NK Media.
ଭୋପୁ ବାଜିଲା କି?
ନାଇଁ, ଷଣ୍ଢ ଆସିଲେ ବୋବାଇନି କି?
ହଁ।
ତମେ ଯାଇନ?
କଣ ଅନ୍ଧାରରେ ବି ଦେଖାଗଲା କିଏ ଯାଇଛି ନ ଯାଇଛି?
ନା ନା, ମୁଁ ଭାବିଲି କାଳେ ପଳେଇଥିବେ। ଆଉ ଆମ ବେଳେ କ'ଣ କେହି ଥିବେ କି?
ଥିବେ ଥିବେ ନା।
ଆଚ୍ଛା ଭାଇ, ଏ ଆଲା ଆସ। ତମେ ତିନି ଜଣ ଯଦି ବୁଲୁଛ, ନକ୍ସଲ ବି ଏମିତି ବୁଲିବେନି। ପଛପଟେ ମାନେ କ'ଣ କରୁଛି କହିଲେ? ଘରୁ ସ୍ତ୍ରୀ ଫୋନ କରୁଛି, ଆସିଲା ବେଳକୁ ନିଆଳି ପାନ ଆଣିବ ଧନ।
ହଁ ବା, ପାନ ଏଇଠି ଭାରି ଫେମସ।
ପାନ ନୁହଁ, ପାନେ।
ପାନ ଖାଇ ପାନେ ଖାଇବେ।
ହଁ।
ଏକ କଥା, ପାନଟା କଳରେ
ତୁ ଛେନା ନବୁ ନା ପାନେ ନବୁ?
ପାନେ ନେବି? ଛେନାର ପାନେ ନେବି।
ଆଚ୍ଛା, ଠିକ ଅଛି। ଗୋଟେ ଜବରଦସ୍ତ ତାଳି ହେଇଯାଉ ଗୁଡି ଲାଗି।
ଇସ୍, ଧନ୍ୟବାଦ।
ସ୍ପେଶାଲ ମୋ ସାଙ୍ଗେ ବାହାଘର ଠିକ ହେଇଥିଲା, କିନ୍ତୁ କେପିକି ବାହା ହେଇଗଲା। କ'ଣ କରିବା, ସେତେବେଳେ ଘରେ ରେଡି ନଥିଲେ।
ମୁଁ ଚାହୁଁନଥିଲି ଏମିତି ମୋ ଘରେ ଡେଲି କମେଡି ହଉ ବୋଲି।
ଛୁଆ ବି ଜନ୍ମ ହେଲା ହସି ଜନ୍ମ ହେଇଥାନ୍ତା।
ତାପରେ ଆମେ ସିଏ ପଚାରିଥାନ୍ତେ, ଆପଣ ମାନେ ଖୁସି ତ?
ଆଉ ସେ କଥା କହନା, କହିଲେଣି 500 ଟଙ୍କା କାଟିବେ। କାହିଁ ତମେ ଭାଷଣ ଦେଲ? ଗୁଡି ଶୁଣିଲୁ?
କୁହ।
କହ ଦେଖି, ଚୋର କାହା ଘରେ ବେଶୀ ପସନ୍ଦ, ଯେ ନୂଆ ବାହା ହେଇଥାଏ ନା ଯେ ପୁରୁଣା ବାହା ହେଇଥାଏ?
ଚୋର କାହା ଘରେ ପଶେ?
କାହା ଘରେ ବେଶୀ ପଶେ, ଯେ ନୂଆ ବାହା ହେଇଥିବ ନା ଯେ ପୁରୁଣା ବାହା ହେଇଥିବ?
ନୂଆ ବାହା ହେଇଥିବ, କାହିଁକିନା ବହୁତ ଗହଣା ଆଣିଥିବେ। କାହିଁକିନା ପୁରୁଣା ଘରେ ଯଦି ପଶିବେ।
ସାର୍, ଚୋର କାହା ଘରେ ବେଶୀ ପସନ୍ଦ, ଯେ ନୂଆ ନା ଯେ ପୁରୁଣା?
ନୂଆ ନୂଆ।
ତମର?
ନୂଆ।
ତମ ଦେହ ଖରାପ। ଚୋରକୁ ବାଡେଇକି ପୁରେଇବ, ସେ ଘରେ ସେ ଯିବନି। ହଁ, ମୁଁ କହିବି କାହିଁକି, କାହିଁକି?
ଆଚ୍ଛା, ପୁରୁଣା ବାହାଘର ମାନେ ସେ ଘରେ ଅଲରେଡି ସ୍ୱାମୀ ସ୍ତ୍ରୀ କେଚର କେଚର ହଉଥିବେ, ସେ ଚାହିଁବନି ଯିବା ପାଇଁ।
ତୋ ଦେହ ଖରାପ। ବାହାଘର ତମ କେତେ ବର୍ଷ ହେଲା?
ମୁଁ ବାହା ହେଇନି।
ତୁ ବାହା ହେଇନୁ ବୋଲି ଏଠି କ'ଣ ଜମ୍ପ ପକେଇବୁ ନା କ'ଣ? ଯେମିତି କହିବି ବାହା ହେଇନି, 4-5 ଟଙ୍କା ଏମିତି ମାଲଟା ସେଲ୍ ହେଇନି।
ନାଇଁ।
ଡିସକାଉଣ୍ଟ ଅଫର ଚାଲିଛି ନା କ'ଣ? ଆରେ ଭାଇ, ସେ ଅଲରେଡି ବାହା ହେଇକି ଯୋଡ଼େ ପିଲା।
ଆରେ ନା, ଯୋଡ଼େ କାହିଁକି, 200ଟା ପିଲା ଥିବ। ଗାନ୍ଧାରୀ ତ ଦ୍ୱିତୀୟ ଗାନ୍ଧାରୀ।
ଯାହା ହଉ।
100 100।
ତୁ ତ 100 ପିଲାର ମା ହେଲା ପରେ ତୁ କେମିତି ଚାଲିବୁ କହିଲୁ? ତୁ ଚିନ୍ତା କର, ତୋ ଯୋଉ ଜିରୋ ଫିଗର।
100, ସେପଟେ 100।
ଗାନ୍ଧାରୀ 100 ପିଲାର ମା ହେଲା ପରେ ବି ଚାଲୁଥିଲେ।
ସେ 100 ପିଲା ପରେ ଅନ୍ଧ ହେଇଯାଇଥିଲେ। ମୁଁ ମୂକ ଆଉ ଅନ୍ଧ ଦିଟାକୁ ହେଇଯିବି।
100 ତୁ ଜୀବନ ଖାଇଦେବେ। ଚୋର କାହା ଘରେ ବେଶୀ ପଶେ ପ୍ରଶ୍ନ ଥିଲା। ଯେ ନୂଆ ବାହା ହେଇଥିବ ସାରେ, ତା ଘରେ ବିଲକୁଲ ଚୋର ପଶିବନି। କାହିଁକି ଭାଇ କହୁଛି, ନୂଆ ବାହା ହେଇଥିବେ, ରାତି 3ଟା ଯାଏ ଶୋଇବେ ନା? ଇଏ ସାରା ଦୁଃଖ ସୁଖ ରାତି 3 ଯାଏ ହେବେ।
ନିଜ ସେ ନିଜ ଅଭିଜ୍ଞତା କହୁଛି ମଣି।
ତାଙ୍କ ଘରେ ଚୋର ପଶିବ? ଯେ ନା, ନୂଆ ନୂଆ ସ୍ୱାମୀ ସ୍ତ୍ରୀ ଚିହ୍ନା ପରିଚୟ, ତମେ କୋଉ ସ୍କୁଲରେ ପାଠ ପଢୁଥିଲ, ତମ ଟ୍ୟୁସନ ସାର୍ ତମ ଘରକୁ ଆସୁଥିଲେ ନା ନାହିଁ, ତମେ ଗଲାବେଳେ କଲେଜରେ କୋଉ ଗୁପଚୁପ ଦୋକାନରୁ ଖାଉଥିଲ, ମାନେ ସ୍ୱାମୀ ପଚାରିବ କୋଉଠି କାଳେ ସେଟିଂ ଅଛି କି? ଏ ଛୁଆ ବସ୍, ଯୋଡ଼େ ଚେୟାର କ'ଣ କରିବି, ବସ୍।
ସେ ପୁଣି ଗଳିକି ଆସିକି ଚେୟାର ନଉଛନ୍ତି।
ଏକ ଲାଗୁଛି, ସୁତୁଲି ବାନ୍ଧି ବସ୍। କହୁଛି ଏକ ଲାଗୁଛି, କ'ଣ ଚେୟାର ଏକ କରିବୁ ନା କ'ଣ? ତ ଯିଏ ପୁରୁଣା ବାହା ହେଇଥିବେ, ବୁଢ଼ା ବୁଢ଼ୀ, 10-15 ବର୍ଷ ହେଇଗଲା ପରେ ବୁଢ଼ା ବୁଢ଼ୀ କହେ, "ଏ ବୁଢ଼ୀ ଗନେ ଖାଇବାକୁ ବାଡ଼।" ବୁଢ଼ୀ ଖାଇବାକୁ ରୋଷେଇ ମାନେ ବାଢ଼ିଲା ବେଳକୁ ବୁଢ଼ା ଘୁଙ୍ଗୁଡ଼ି ମାରୁଥିବ, ଉଠ ଖାଅ। ତାଙ୍କ ଘରେ ଚୋର ପଶିଲେ ଆରାମରେ ନେଇକି ଗଲା। ଜଣଙ୍କ ଘରେ ଗୁଡି ନୂଆ ବାହାଘର 3 ମାସ ଖଣ୍ଡେ ହେଇଛି, ଚୋର ତାଙ୍କ ଘରେ ପଶିଯାଇଛି, ଖଟ ତଳେ ଲୁଚିକି ବସିଛି, ଏମାନେ ଖଟ ଉପରେ। ଚୋର କହିଲା, ୟାଙ୍କର ଚୋରି କରିକି ଆଗ ଗୁଡ଼େ ଜିନିଷ ନେଇକି ଯିବେ। ଆଉ ମାନେ 11:30 ରାତିରେ ସ୍ୱାମୀ ସ୍ତ୍ରୀ ଖଟ ଉପରକୁ ଆସିଲେ, 3ଟା 15 ହେଲାଣି, ଇଏ ଶୋଉନାହାନ୍ତି। ଚୋର ମୁଣ୍ଡ ଟେନସନ, କେତେବେଳେ ସାରା ଶୋଇବେ, ମୁଁ ଚୋରି କରିକି ଯିବି। 3:30 ରାତିରେ ସ୍ୱାମୀ ଶୋଇପଡ଼ିଲା। ଯେମିତି ଶୋଇପଡ଼ିଛି, ସ୍ତ୍ରୀ ତାକୁ ଡାକିବ କେମିତିକା? 3:30 ରାତିରେ ସ୍ତ୍ରୀ କେମିତି ସ୍ୱାମୀକି ଡାକିବ? ଏଇଠି ଉଠ ମ, ଶୋଇପଡ଼ିଲ କ'ଣ? 2-3 ଥର ଡାକିବ ସ୍ତ୍ରୀ, ଯଦି ନ ଉଠିଲେ ଏଇଟା ମାରିବ, ଏଇ କହୁଣଟା ମାରିବ ଏଇଠିକି।
ମୁଁ ଯାଉଛି, ମୋର କଣ ଜଣା ନାହିଁ।
ସ୍ୱାମୀ ଧଡ଼ାସ କିରି ଉଠିବ। ତ ଯେମିତି ଚୋର ଖଟ ତଳେ, ସ୍ୱାମୀ ସ୍ତ୍ରୀ ଖଟ ଉପରେ, ସ୍ତ୍ରୀ ପଚାରୁଛି ସ୍ୱାମୀ କି, କୁହ ମୁଁ କେମିତି ଦିଶୁଛି? 3:30 ରାତିରେ ସ୍ତ୍ରୀ ପଚାରୁଛି ସ୍ୱାମୀ କେମିତି ଦିଶୁଛି? ସ୍ୱାମୀ କହିଲେ, ତମେ ଏତେ ସୁନ୍ଦର ଲାଗୁଛ, ଦୁନିଆର ସବୁଠୁ ସୁନ୍ଦର ଦେବତା ମାନେ କାମଦେବ ଯଦି ପାଖାପାଖିରେ କୋଉଠି ଥାନ୍ତେ ଆସିକିରି ଖଟ ଉପରେ ବସିକି ତମକୁ ଅଧଘଣ୍ଟେ ଦେଖନ୍ତେ।
ପଳେଇ ଆସିଥାନ୍ତେ।
କହିକିରି ସ୍ୱାମୀ ଶୋଇପଡ଼ିଲା। ଯେମିତି ଶୋଇପଡ଼ିଛି, ସ୍ତ୍ରୀ କହୁଛି, ମା, ସତରେ କ'ଣ ମୁଁ ଏତେ ସୁନ୍ଦର? ଚୋର ସାଲା ଆଣ୍ଠେଇ ଆଣ୍ଠେଇ ଖଟ ତଳକୁ ବାହାରିଲା, ଆଉ ବାହାରିକି ଆସି ଖଟ ଉପରେ ବସିଲା। ସ୍ତ୍ରୀ ପଚାରୁଛି, ମା, ତମେ କିଏ? ନା, ମୁଁ କାମଦେବ। ତତେ ବର୍ତ୍ତମାନ ମୁଁ ଅଧଘଣ୍ଟେ ଦେଖିବି, ତୁ କେମିତି ଦେଖାଯାଉଛୁ? ଦେଖିଲାକୁ ପୁରା ମାଇ ହାତୀ, ପୁରା ଖାଇଲା ପିଲା ଘର ଛୁଆ। ଆଉ ଚୋର କହିଲା ଏବେ ତା ସ୍ୱାମୀକି ଡାକିଲା, ଏ ଉଠୁ, ଇଏ ସାଲା ଦୁନିଆର ସବୁଠୁ ସୁନ୍ଦର ଝିଅ। ତ ଯେମିତି ମୋଟି ଧଡ଼ାସ୍କିନ୍ ତଳେ ପକେଇଲେ, ତାପରେ ବସି ପଡ଼ିଲା। ଆଉ ଚୋର ବୋପାଲ ମାଲ ହଉଛି। ଚୋର ଉପରେ ସ୍ତ୍ରୀ ବସିଛି। ସ୍ତ୍ରୀ କହିଲେ, ଦେଖ ଗୋଟେ ଜିନିଷ କର, ମୁଁ ଆ ଉପରେ ବସିଛି, ଥାନାବାଲାଙ୍କୁ 3:30 ରାତିରେ ଫୋନ କଲେ ସେ ଆସିବେନି, ତମେ ଯାଅ ତାଙ୍କୁ ନେଇକି ଆସିବ। ସ୍ୱାମୀ ଉଠିକି ପଳେଇଲା। 15 ମିନିଟ୍ ପରେ ଦେଖିଲା ସ୍ତ୍ରୀ, ସ୍ୱାମୀ ସେ ଘରେ ବୁଲୁଛି। ତ ସ୍ତ୍ରୀ ପଚାରୁଛି, ହୟ ମୁଁ ଆ ଉପରେ ବସିଛି, ତମେ ଥାନାକୁ ଯାଇନ? ତ ସ୍ୱାମୀ କହୁଛି, ଆଲୋ ଜୋତାଟା ପାଉନି। ଚୋର କହୁଛି, ତୁ ସାଲା ମୋ ଜୋତା ପିନ୍ଧିକି ପଳା, ମତେ ମାଇ ହାତୀ ମାରିଦେବ, ଦୁନିଆର ସବୁଠୁ ସୁନ୍ଦର। ଚିନ୍ତା କର ଦେଖା, ଆଗରୁ ଯୋଉମାନେ ବାହା ହଉଥିଲେ ତାଙ୍କ ସୁବିଧା କ'ଣ? ଚୋର ଘରେ ପଶୁନଥିଲା। ଆଜିକା ସମୟ ତ ସବୁ ଏମିତି ଚାଲୁଛନ୍ତି ଆଉ ଜିରୋ ଫିଗର -0। ଟିଭିରେ ତମେ ପ୍ରୋଗ୍ରାମ କରୁଛ, ଗୁଡ଼ିର ବହୁତ ଶୋ ଦେଖିଥିବ, ଶୋ କମ ବେଶୀ ତମର ଆଡ୍ ପାଉଛି। କାଇଁ କ'ଣ ଅସୁବିଧା କ'ଣ?
ଆରେ ଆଡ୍ ଆସିଲେ ଜିନିଷଟା ଯେତେବେଳେ ଆଡ୍ ହବ ସେତେବେଳେ ସିନା ଜୀବନଟା ଆଗକୁ ବଢିବ।
ହଁ, ଆଗକୁ।
ଯେତେବେଳେ ଆମର ଲୋକ ଦେଖ, ଅଡିଏନ୍ସ ଆରମ୍ଭରୁ କେତେ ଥିଲେ, ସେ କେତେ ଆଡ୍ ହେଇକି ଦେଖ, ଚେୟାର ନେଇ ଠିଆ ହେଇଛନ୍ତି।
ଭାଇନା, ସିରିଏଲ ଦେଖିବେ ଆଡ୍ ବେଶୀ, ସିନେମା ଦେଖିବେ ଆଡ୍ ବେଶୀ, ସିନେମା ହଲ୍ ବି ଆଡ୍ ହେଲେଣି। ଥରେ କମ୍ପାନୀ ବାଲା ଆସି ମୋ ପାଖେ ପହଞ୍ଚିଲେ, କହିଲେ, ଭାଇ ତମେ ତ ଗୋଟେ ପ୍ରୋଗ୍ରାମ କରୁଛ, ତମେ ଆମ କମ୍ପାନୀର ପ୍ରୋଗ୍ରାମ କର, ଟିକେ ଆଡ୍ କରିଦେବ। ମୁଁ କହିଲି କେମିତି କ'ଣ? ନା ଆମେ ହେଲୁ ରୂପା କମ୍ପାନୀ ବାଲା, ତମକୁ ହଳେ ଗଞ୍ଜି ଅଣ୍ଡରୱାର୍ଡ ଦେବୁ, ତ ପିନ୍ଧିକି ଷ୍ଟେଜକୁ ଯିବ। ମୁଁ କହିଲି ନିଆଳିକି ଯିବିନି, ଖୋଲିକି ରଖିଦେବେ। କହିଲେ ଆଜ୍ଞା ସେ କଥା ନୁହଁ, ବ୍ରହ୍ମପୁର ଲୁଙ୍ଗି ହଳେ ଦେବୁ, ପିନ୍ଧିକି ଷ୍ଟେଜକୁ ଯିବ, ଖାଲି କମେଡି କରୁଥିବ, ମଝିରେ ଟିକେ ଆଡ୍ କରିଦେବ, ମାନେ ଲୁଙ୍ଗି ଆସ୍ତେ କି ଟେକିବ, କହିବ ରୂପା ଜିନିଷ, ମଜବୁତ ଜିନିଷ, ଏମିତି ଜିନିଷ ନାହିଁ, ପଛପଟେ ଗୋଦାମ ମରାଇଛି, ନିଜ ସାଇଜ ମୁତାବକ ବାଛିକି ନିଅ। ରାତିକି 15,000। ଲୋଭ ଲାଗିଲା। ଆଉ ସବୁ ଷ୍ଟେଜ ବି କମେଡି କରିବି, ଲୁଙ୍ଗି ଆସ୍ତେ କି ଟେକି ରୂପା ଜିନିଷ ଆଜ୍ଞା, ମଜବୁତ ଜିନିଷ, ଏମିତି ଜିନିଷ ନାହିଁ, ପଛପଟେ ଗୋଦାମ ମରାଇଛି, ଭିନ୍ନ ଭିନ୍ନ କଲରର ଭିନ୍ନ ଭିନ୍ନ ସାଇଜର କିଣିକି ନିଅ। ଆପଣଙ୍କ ରାତି 12:30 ଯାଏ ପ୍ରୋଗ୍ରାମ ହେଉଛି ଭୁବନେଶ୍ୱରରେ, 10:30ରେ ପ୍ରୋଗ୍ରାମ ଶେଷ। ଗୋଟେ ଷ୍ଟେଜରେ ଚଳିଲା ବେଳକୁ 10ଟା ବାଜିବାକୁ 5 ମିନିଟ୍ ଅଛି, ଯେ ଡାକିଦେଲେ, କହିଲେ ତମେ ଶୀଘ୍ର ଷ୍ଟେଜକୁ ଯାଅ। ମୁଁ ଗଞ୍ଜିଟାକୁ ଲୁଙ୍ଗିଟାକୁ ପିନ୍ଧିକି ସାରା ପଳେଇଛି, ମୋ ଚଡ଼ି ପିନ୍ଧା କଥା ମନେ ନାହିଁ, ଟୋଟାଲ ଭୁଲି ଯାଇଛି। ଆଉ କମେଡି ଭିତରେ କହିଲେ ଆଠଟା କରିଦେ, ଆସ୍ତେ କି ଲୁଙ୍ଗି ଟେକିଲି, କହିଲି ରୂପା ଜିନିଷ, ମଜବୁତ ଜିନିଷ, ଏମିତି ଜିନିଷ ନାହିଁ, ପଛପଟେ ଗୋଦାମ ମରାଇଛି, ନିଜ ସାଇଜ ମୁତାବକ ବାଛିକି ନିଅ। ଗୋଟେ ବୁଢ଼ା ଆଗରେ ବସା ଟର୍ଚ ପକେଇଦେଲା, କହିଲା ପିଓର ଜିନିଷଟା ପିନ୍ଧିକି ଆସୁ, କମ୍ପାନୀ ବ୍ରାଣ୍ଡେଡ ଜିନିଷଟା। ମୁଁ କହିଲି ଆଜ୍ଞା। ନା ପକାବେ। ମୁଁ କହିଲି ଅସୁବିଧା କ'ଣ? ନା ଦେଖ କ'ଣ ପିନ୍ଧିଛୁ, ରୂପା ପିନ୍ଧୁଛୁ ନା ବାପା ପିନ୍ଧୁଛୁ? ମୁଁ ଟୋଟାଲ ଦେଖିଲା କିଛି ପିନ୍ଧିନି। ବେଳେବେଳେ ଏମିତି ଅବସ୍ଥା ହେବାକୁ ପଡ଼େ। ଆଉ ସବୁଠୁ ବେଶୀ ବଡ଼ କଥା ସାର୍, ସେ ଘରେ ଆମକୁ ରଖିଛନ୍ତି ରାଣା ପକଉ ସାର୍। ସାର୍ ବସୁନାହାନ୍ତି ସାର୍, ହସି ହସିକି ଉଠିଲେଣି ଚେୟାରମ୍ୟାନ୍ ସାର୍। ସବୁଠୁ ବେଶୀ ବଡ଼ କଥା ହେଉଛି ମୋ ବଡ଼ ଭାଇ, ମୁଁ ଭାଇନା ତାଙ୍କୁ ଡାକେ, କୁଆଡ଼େ ସାର୍ ବସନ୍ତୁ ପିଲା, ସାର୍ ବସନ୍ତୁ, ଯିବେ ବୁଲି? ଓ ଆପଣ ଯିବେ ଏକ ସେ ଗାଡ଼ି ଆମେ ଗଲାକୁ ଗଳି ପଡ଼ିବ ଭାଇନା, ତମେ ଯୋଉ ରେଟ୍ରେ 15 ମିନିଟ୍ ଥରେ ଲେଖେ ଏକ ଯାଉଛ। ତ କଥା କ'ଣ ସାର୍ ହେଇଛି, ଏମିତି ହସ ଖୁସିର ମାହୋଲ ପଡ଼େ, ସେ ପଛପଟାକେ ଆମ ପରଦା ପାଖେ ଠିଆ ହେଇଛି ବସିଛି, ହଠାତ୍ ମୋତେ ଲାଗିଲା କିଏ ସେ ପରଦା ପାଖେ ଗୋଟେ ଏକ କରୁଛି। ସେ ଝିଅ ମୋ ପାଖରେ ବସିଲା, ସେ କହିଲା କ'ଣ ହେଉଛି? ମୁଁ କହିଲି ନାଇଁ ନାଇଁ, ଏକ କ'ଣ ହେଉଛି କ'ଣ? କିନ୍ତୁ ଆମ ପଟେ ଏକ କଲେ ଗୁଡ଼ି ଟିକେ କାନ ଦେବ, ସାଉଣ୍ଡ ଟ୍ୟାପ୍ ଖୋଲିଲେ କଳ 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 କଳ, କିନ୍ତୁ ଏଠି ସାଉଣ୍ଡ ଅଲଗା ପ୍ରକାର। ମୁଁ କହିଲି କିରେ ଆଙ୍କର କ'ଣ ଏମିତି ଅସୁବିଧା, ମାନେ ଆଙ୍କର କ'ଣ ଏୟାର ଫେୟାର ଯାଏ ନା କ'ଣ? ମୁଁ କନା ଚିରିକି ଦେଖିଲା ବେଳକୁ ସେ ସାଲା ଏକ କରୁନି, ଫୋନରେ ଗପୁଛି। ଆପଣଙ୍କୁ ଗୋଟେ ସାମ୍ପୁଲ ଦେଖୁଛି ରାତି ଅଧରେ।
ନିଆଳ, ସରି, ନିଆଳିର ପାଣି ଟିକେ ନିଆରା ହବ ନା।
କ'ଣ ମଝିରେ ଚୁଚୁ ସିଏ 80 ବର୍ଷ ପରେ ନା। ଆଉ ତ କଥା ହେଇଛି କ'ଣ, ଫେବୃଆରୀ ମାସ ଭାଲେଣ୍ଟାଇନ୍ ଡେ ଆଗକୁ ଆସି ଗୋଟେ ସାମ୍ପୁଲ ଦେଖେଇବି। ରାତି ଅଧରେ ଟୋକା ହାବୁଡ଼େ ଫୋନ୍ ପଡ଼ିଲେ ସେ ଝିଅ ସାଙ୍ଗେ କେମିତି ଗପନ୍ତି, ମଝିରେ ବାପାର ଫୋନ୍ ଆସୁ ମାର ଫୋନ୍ ଆସୁ, ତାଙ୍କ ଡାଇଲଗ୍ କେମିତି ଚେଞ୍ଜ ହୁଏ। ଟୋକା ରାତି ଅଧରେ ଝିଅ ଫୋନ୍କୁ ଫୋନ୍ କରୁଛି। ଝିଅର ମୋବାଇଲ ନମ୍ବର ମନେ ରଖ, କାମରେ ଲାଗିବ। ଝିଅର ମୋବାଇଲ ନମ୍ବର ହେଉଛି, ରହ ବାବା ଇମୋସନାଲ ସମୟ, ଝିଅର ମୋବାଇଲ ନମ୍ବର ହେଉଛି 988800 ମଝିରେ 11। ଝିଅର ମୋବାଇଲ ନମ୍ବର 988800 ମଝିରେ 11। ଝିଅର ମୋବାଇଲ ରିଙ୍ଗ ହେଲା, ଟୋକା କେମିତି କଥାବାର୍ତ୍ତା କରିବ? ହ୍ୟାଲୋ, ଆଉ କ'ଣ ଶୋଇପଡ଼ ନା କ'ଣ? ମୁଁ କ'ଣ ନିଦ ଲାଗୁନି ଧନ? ଏବେ ନିଦ ଲାଗିଯିବ, ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ? ବାବା ମୁଁ ତୁମ ପାଖରେ ଅଛି, ତମେ ଗୋଟେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛ, ଗୋଟେ ଖଟ ଉପରେ ଆଣ୍ଠେଇକି ପଡ଼ିଛ, ମୁଁ ଆସ୍ତେ କିନି ତମ ଖଟ ଉପରେ ବସି ପଡ଼ିଲି, ତମ ଖଟ ଖାଲି କେ କେ ସାଉଣ୍ଡ ହେଉଛି। ତମ କହିଲ, ଦୁଷ୍ଟ, ଶୀଘ୍ର ଉଠ, ଖଟ ଭାଙ୍ଗିଯିବ। ହଠାତ୍ କିନି ଟୋକା ଶୁଣିଲା ଗୋଟେ ଟୁ ଟୁ କ'ଣ ସାଉଣ୍ଡ ଅଛି। କହିଲା, କିରେ, କ'ଣ ଚାର୍ଜ ସରିଲା? ଦେଖିଲାକୁ ତା ନିଜ ଘରୁ ତା ବାପା ଫୋନ କରୁଛି। ତ ସେ ଟୋକା ତା ବାପାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହେବ? କହୁଛି, ଡାର୍ଲିଂ, ଗୋଟେ ମିନିଟ୍, ମୁଁ ବାପାଙ୍କ ସହିତ କଥାବାର୍ତ୍ତା ହେଉଛି। କାଟିଲା, ବାପାକୁ ଲଗେଇଲା, ବାପା, କାଇଁ ଫୋନ କରୁଛ? କ'ଣ ହେଲା? କ'ଣ କରୁଛି? ପାଠ ପଢ଼ା ପଢୁଛି। ହଁ, କାଲି ସକାଳେ ମୋ ମା ଦିହ ଖରାପ, ମୁଁ କ'ଣ କରିବି? ମୁଁ କ'ଣ ଡକ୍ଟର? ତମେ ରଖିଲ, କାଲି ପରୀକ୍ଷା। କାଟିବ, ପୁଣି ଝିଅକୁ ଫୋନ କରିବ, ଧନ, ମୋ ଉପରେ ରାଗିଛ? ମୁଁ ମରିଯିବି ଧନ, ତମେ ଯଦି ଫୋନ କାଟିଦେବ। ତ ଝିଅ କହୁଛି, କାଲି ସକାଳେ ତମ ପରୀକ୍ଷା, କାଟ। ଟୋକା କହୁଛି, ନଦେଲେ କାଟିବିନି। ଗୋଟେ ଚୁମା। ଅତ୍ୟଧିକ ବାଧ୍ୟ କଲା ପରେ ଝିଅ ପାଇଲ, ଡାଇରେକ୍ଟ ଟୋକା ଝାଡ଼ା ପଡ଼ିଆ ହେଇଥିବ, ଆଣ୍ଠେଇବ। ସକାଳକୁ ଉଠିଲାକୁ ତିନିଟା ଖଣ୍ଡେ କୁକୁର ଆଣ୍ଠେଇକି ବସିଥିବେ। ଶଳା, କାହା ଉପରେ ଶୋଇଛୁ ଦେଖେ, ମଣିଷ ଗୋବର ଏ ଗାଈ ଗୋରୁ ଗୋବର ନୁହଁ। ତ ଆଜ୍ଞା, ହସିବା ଭିତରେ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି। ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି, ସେ ବି ସାକ୍ଷୀ। ଦୁନିଆରେ ଆଜ୍ଞା କେହି ତାଙ୍କଠୁ ବଡ଼ ନୁହଁ। ସେ ବି ଦିନେ ଗୋଟେ ମାଠୁ ଜନ୍ମ ହେଇଥିଲେ ଆଉ ସବୁବେଳେ କୁହନ୍ତି, ମୋଠୁ ବେଶୀ ବଡ଼ ହେଉଛି ମୋ ମା ଆଉ ବାପା। ତ ଦୁନିଆରେ ଲକ୍ଷେ ଟଙ୍କା ଗୋଟେ ଦୀପ ନେବେ, ସେ ଠାକୁରଙ୍କ ପାଖେ ଜାଳିବେ, ଗୋଟେ ବର୍ଷ ଅପେକ୍ଷା କରିବେ, ସେ ଠାକୁର ଆପଣଙ୍କୁ ଗୋଟେ ମିସ୍ କଲ୍ ଦେବେ କି? ରାତି ଅଧରେ ବାପା ଆଉ ମା ନିଜ ପାଖେ ବାଲାନ୍ସ ନଥିଲେ କି ଫୋନ୍ ନଥିଲେ, କାହାକୁ ରିକ୍ୱେଷ୍ଟ କରନ୍ତି, ମୋ ଝିଅକୁ ଟିକେ ଫୋନ୍ କର କି ପୁଅକୁ ଟିକେ ଫୋନ୍ କର, କେତେବେଳେ ଘରକୁ ଆସିବେ। କାହିଁକି କହିଲେ, ଦେହ ଘରେ, ହୃଦୟ ଆମେ।